ଦ୍ଵାରିକାଦାସ କୃତ ଶିବପୁରାଣ ବା ଶୈବପୁରାଣ, ଲେଖକ କ୍ଷେତ୍ରମୋହନ। ଦେବତାମାନଙ୍କ ଉପମନ୍ୟୁ ଋଷିଙ୍କ ସଙ୍ଗେ ଭେଟ ଓ ସ୍ତୁତି କରିବା। ସନତ ବୋଲନ୍ତି ଶୁଣ ଆହେ ଋଷିଗଣ, ଦେବଗଣ ସଙ୍ଗେ ଘେନି ଧାତା ନାରାୟଣ। ହିମାଳୟ ଗିରି ଶିଖେ ସର୍ବରୁଣ୍ଡ ହୋଇ, ହରଙ୍କୁ ଧ୍ୟାନ କରିଲେ ଆକୁଳିତ ତହିଁ। ଏହି ପରକାରେ ଗଲା ବହୁ କାଳ ବହି, ଯୋଗେ ଯୋଗେଶ୍ୱର ଥିଲେ ନ ଶୁଣିଲେ ତହିଁ। ଦେଖି ଦେବଗଣମାନେ ବ୍ୟାକୁଳ ହୋଇଲେ, ଆକୁଳ କଣ୍ଠରେ ମହାଦେବଙ୍କୁ ଡାକିଲେ। ଏ ସମୟେ ଉପମନ୍ୟୁ ନାମେ ଋଷିବର ଦେବଗଣଙ୍କ ପାଶରେ ହୋଇଲେ ହାଜର। ତାହାଙ୍କ ନାମ ତ୍ରିପୁରେ ହୋଇଛି ବିଖ୍ୟାତ, ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ଦେବତା ସମସ୍ତ। ବ୍ରହ୍ମା ବିଷ୍ଣୁ ତାହାଙ୍କର ଅପୂର୍ବ ଜ୍ୟୋତି ଦେଖି ନିରଖି ଚାହିଁଲେ ନ ପିଛାଡ଼ି ପାରି ଆଖି। ତହିଁ ପରି ଉପମନ୍ୟୁ ଶିର ଦେଇ ତଳେ, ବ୍ରହ୍ମା ବିଷ୍ଣୁ ଚରଣରେ ନମିଲେ ତତ୍କାଳେ। ଉଠିଣ ବୋଇଲେ ଆଜି ଫଳିଲା ମୋ ପୁଣ୍ୟ, ସଫଳ ହୋଇଲା ଆଜି ମୋହର ଜୀବନ। ଧନ୍ୟ ମୋର ପିତାମାତା, ଧନ୍ୟ ମୋର କୂଳ, ଆଜି ନିଶ୍ଚୟ ଲାଭ କରି ଶିବ ପୂଜା ଫଳ। ଲୋକ ପିତାମହ ପୁଣି କମଳାଙ୍କ ପତି, ନୟନେ ଦେଖିଲି ଏହାଙ୍କର ତେଜ ମୂର୍ତ୍ତି। ଏ ଯେ ଦେବଗଣ ଏହାଙ୍କର ଜୀବଧନ୍ୟ, ନୟନରେ ଦେଖୁଛନ୍ତି ଶ୍ରୀ ମଧୁସୂଦନ। ପୁତ୍ର ପିତୃବନ୍ଧୁ ପରି ସଙ୍ଗେ ଛନ୍ତି ରହି, ତେଣୁ ଏହାଙ୍କର ପୁଣ୍ୟ କେ ପାରିବ କହି। ଧନ୍ୟ ଭାଗ୍ୟବନ୍ତ ଅଟଇ ସେ ପକ୍ଷୀବର, ନୀତିଗନ୍ଧେ ବହିଥାଏ ପ୍ରଭୁ ଚକ୍ରଧର। ଏ ମରାଳେ ଭାଗ୍ୟ ଅବା କେ ପାରିବ କହି, ବିଧାତାଙ୍କୁ ବହିଲା ଏ କେଡ଼େ ଭାଗ୍ୟ ଦେହି। ଏମନ୍ତ କହି ଆନନ୍ଦେ କଲେ ହୋଇ ପ୍ଲୁତ, କୃତକୃତ୍ୟ ହେଲେ ଉପମନ୍ୟୁ ତପୋବନ୍ତ। ଏ ରୂପେ ସାତ୍ୱିକ ବାଣୀ ମୁନି ମୁଖ ଶୁଣି, ହରଷ ହୋଇଣ ଧାତା ବାକ୍ୟ ତାଙ୍କୁ ଭଣି। ତୁମ୍ଭେ ଉପମନ୍ୟୁ ଅଟ ବଡ଼ ପୁଣ୍ୟବନ୍ତ, ତୁମ ପରି ପୃଥିବୀରେ ନାହିଁ ଶିବ ଭକ୍ତ। ପୂର୍ବକାଳେ ତୁମ୍ଭ ପରି ନଥିଲେ କେ ଜଣେ, ଅଦ୍ୟାପି ନୋହିବ ସମ ମହାଋଷିଗଣେ। ଏଣିକି ନୋହିବେ ଆଉ କେହି ତୁମ୍ଭ ପରି, ଧାର୍ମିକ ଗଣରେ ତୁମ୍ଭେ ତୁମ୍ଭକୁ ଯେ ସରି। ଆମ୍ଭେ ମଣିଅଛୁ ତୁମ୍ଭେ ଶିବତୁଲ୍ୟ ଅଟ, ନିଷ୍ପାପ ହୋଇଣ ସଦା ଶିବ ପାଶେ ଖଟ। କହନ୍ତେ ହୋଇଣ ଶିବ କେମନ୍ତେ ପ୍ରସନ୍ନ, ଆମ୍ଭେମାନେ କେଉଁ ରୂପେ ପାଇବୁ ଦର୍ଶନ। ବ୍ରହ୍ମାଙ୍କ ମୁଖରୁ ଏହା ଉପମନ୍ୟୁ ଶୁଣି, ଜଣାଇଲେ ମସ୍ତକରେ ଯୋଡ଼ିବେନି ପାଣି। ନିର୍ଲେପ ନିର୍ଗୁଣ ସେ ଯେ ଅନାଦି ଶଙ୍କର, ଆକାଶ ସ୍ୱରୂପ ସେହୁ ଅକ୍ଷରୁତ ପୁର। ସେ ପ୍ରଭୁ କେମନ୍ତେ ମତେ ହୋଇବେ ଗୋଚର, ସହଜେ ମୁଁ ବହିଅଛି ନରକରେ ବଳ। ସେ କଥା କହିବା ପାଇଁ ନୁହଇ ମୋ ସଖ୍ୟ, ଆପଣଙ୍କୁ ଯେଉଁ କଥା ନୁହଇ ପ୍ରତ୍ୟକ୍ଷ। ଶିବ ବୋଲି ଶବ୍ଦ ମାତ୍ର ଜାଣିଅଛି ମୁହିଁ, କି ବୋଲି ଜାଣିବି ଏଥୁ ଆନ ନ ଜାଣଇ। କେବଳ ମାର୍ଗରେ ସେହି ଦିଅନ୍ତି ଦର୍ଶନ, ତାହା ମତେ ଅଗୋଚର ଜାଣ ପଦ୍ମାସନ। ମୁଁ କେବଳ ଜାଣେ ଶିବ ବୋଲି ବେନି କର୍ଣ୍ଣ, ପ୍ରତିଦିନେ ସେହି ନାମ କରଇ କୀର୍ତ୍ତନ। ମୁନିଙ୍କ ମୁଖରୁ ବ୍ରହ୍ମା ଏ ବଚନ ଶୁଣି, ବୋଲନ୍ତି ଦେବଙ୍କୁ ଚାହିଁ ଶୁଣ ମୋର ବାଣୀ। ଏ ଯେ ଉପମନ୍ୟୁ ମୁନି ସାକ୍ଷାତରେ ଶିବ, ସର୍ବଦା କରନ୍ତି ଧ୍ୟାନ ସଦା ଶିବ ଭାବ। ସାଧୁ ସଙ୍ଗରେ ସଙ୍ଗ ହୋଇଲା ଆମ୍ଭର, ଏବେ ସୁପ୍ରସନ୍ନ ନିଶ୍ଚୟ ହେବେ ଶୂଳଧର। ଶିବଙ୍କ ମହିମା ଯେଣୁ ନ ଜାଣଇ ମୁହିଁ, ଆନକୁ ଗୋଚର ତାହା ଦେବ ହେବ ଅବା କାହିଁ। ମୁଁ ଏବେ ଶିବଙ୍କୁ ଦେଖା କରିବି ସନ୍ତୋଷ, ମୋ ଭକ୍ତିରେ ପରଶନ ହେବେ ଦିଗବାସ। ଏମନ୍ତ କହିଣ ବ୍ରହ୍ମା ଶିରେ କର ଯୋଡ଼ି, ସ୍ତୁତି ବାକ୍ୟ ଆରମ୍ଭ କଲେ ବେଦ ମନ୍ତ୍ର ପଢ଼ି। ସହସ୍ର ଶିରେ ଅଟନ୍ତି ଜୀବନ ପୁରୁଷ, ସହସ୍ର ଚରଣ ଯାର ସହସ୍ରେ ଦୃଶ୍ୟ। ଯେଉଁ ପ୍ରଭୁଙ୍କର ନାମ ଶ୍ରୀ ସଦାଶିବ, ଆମ୍ଭର ଆଗେ ତ ସେହୁ ହୁଅନ୍ତି ଆବିର୍ଭାବ। ବିରାଟ ପୁରୁଷ ହେଲେ ଯାହାଠାରୁ ଜାତ, ତହିଁରୁ ହୋଇବୁ ଅଧିକ ପୁରୁଷ ସମ୍ଭୂତ। ଅଦୃଶ୍ୟ ହୋଇଣ ରହି ସଂସାରରେ ସେ ମୁଖ୍ୟ, ସେ ଜାତ କରିଲେ ତହିଁ ପରେ ଅନ୍ତରୀକ୍ଷ। ପୁଣି ତାଙ୍କଠାରୁ ଜନ୍ମ ହେଲେ ପୁରମାନ, ତହିଁରୁ ହୋଇଲା ଜଗାଦି ଯେ ବିଦ୍ୟମାନ। ଜାଗର ସମ୍ଭାର ଯହୁଁ ହେଲା ଉତ୍ପତ୍ତି, ସଞ୍ଚାର କରିଲେ ତହିଁ ପଶୁ ମାନେ କ୍ଷିତି। ଏ ସକଳ ରହିଛନ୍ତି ଯେଉଁ ଭଗବାନ, ଏ ଆମ୍ଭମାନଙ୍କୁ ଏବେ ହୁଅନ୍ତୁ ପ୍ରସନ୍ନ। ଯାର ତହୁଁ ଦେବଗଣ ହୋଇଛନ୍ତି ଜାତ, ସବୁ କାଳରେ ଅଟନ୍ତି ଯେଉଁ ପ୍ରଭୁ ନିତ୍ୟ। ରଜ ଯମୁ ସାମ ଅବରଥ ନାମ ବହି, ଦେବମାନେ ଯାହାଠାରୁ ଛନ୍ତି ଜନ୍ମ ହୋଇ। ଯାହାଠାରୁ ଛନ୍ଦମାନ ଜନମ ଲଭିଲେ, ଗୋରୁ ଛେଳୁ ଆଦି ନାନା ଜନ୍ତୁ ପ୍ରସବିଲେ। ଯାହାଙ୍କୁ କରନ୍ତି ଯୋଗେ ଯୋଗେ ଆରାଧନା, ସର୍ବେ ଆଦି ହୋଇଥିବା ସେହୁ ବିଦ୍ୟମାନ। ସେ ପ୍ରଭୁଙ୍କ ଚରଣରେ ପଶିଲୁ ଶରଣ, ଆମ୍ଭକୁ ସେ ସନ୍ତୋଷରେ ଦିଅନ୍ତୁ ଦର୍ଶନ। ଯାହାଙ୍କର ଅଙ୍ଗରୁ ସିଦ୍ଧ ସାଧୁ ଋଷି ଜାତ, ଚନ୍ଦ୍ରମା ହୋଇଲେ ଯାର ମନରୁ ସମ୍ଭୃତ। ନୟନରୁ ସୂର୍ଯ୍ୟଦେବ ହେଲେ ଉତ୍ପତ୍ତି, କର୍ଣ୍ଣରୁ ପବନ ଜନ୍ମ ଲାଭ କରିଛନ୍ତି। ମୁଖରୁ ଅନଳ ଜାତ, ନାଭିରୁ ଆକାଶ, ଲିଙ୍ଗରୁ ହୋଇଲା ସ୍ୱର୍ଗ ଭୁବନ ପ୍ରକାଶ।
ପାଦରୁ ଯାହାର ଭୂମି ହୋଇଲା ସମ୍ଭବ, ଯାହାଙ୍କର ନାମ ଗୋଟିଏ ଅଟେ ସଦାଶିବ। ସେ ପ୍ରଭୁ ହୁଅନ୍ତୁ ବାରେ ଆମ୍ଭକୁ ପ୍ରସନ୍ନ, ତାଙ୍କ ଚରଣ କମଳ କରିବୁ ଦର୍ଶନ। ବିଧାତା କରନ୍ତେ ଏହିପରି ଦିବ୍ୟ ସ୍ତୁତି, ତହିଁ ପରେ ଆଗୁସର ହେଲେ ଲକ୍ଷ୍ମୀପତି। ନାନା ସ୍ତୁତି ବାକ୍ୟ ହେଲୁ ସେହୁ କଲେ ଉଚ୍ଚାରଣ, ଜୟ ଜୟ ତାମ୍ର ରୂପା ଜୟ ଶୁକ୍ଲବର୍ଣ୍ଣ। ସବୁ କାଳେ ଯାହାଙ୍କର ମୂର୍ତ୍ତି ସୁମଙ୍ଗଳ, ଯାହାକୁ ସର୍ବଦା ବେଢ଼ିଥାନ୍ତି ରୁଦ୍ରବଳ। ନୀଳ ଯେ ଲୋହିତ ଛବି ଯାର ଶ୍ରୀ ଶରୀର, ସେହି ନୀଳଗ୍ରୀବ ସୂର୍ଯ୍ୟ ତୁଲେ ତେଜସ୍କର। ବିଶ୍ୱନାଥ ବିଶ୍ୱ ରକ୍ଷା କରି ଯୋଗପତି, ପାପନାଶନ ଔଷଧ ରୂପେ ବନସ୍ପତି। ମନ ବୁଦ୍ଧି ଧ୍ୟାନାଦିର ଅଗୋଚର ସ୍ଥାନ, ଅରୂପ ନିର୍ଗୁଣ ନିର୍ବିକାର ନିରଞ୍ଜନ। ଆହାର୍ଯ୍ୟ ଅଗମ ଅଗୋଚର ଜ୍ଞାନ ପନ୍ଥା, ସର୍ବଜ୍ଞାତ ସଦାନନ୍ଦ ଐଶ୍ୱର୍ଯ୍ୟଦାତା। ଏ ସକଳ କଥା ଯାହାଙ୍କର ଗୁଣ ଚିହ୍ନ, ସେ ପ୍ରଭୁ ଦିଅନ୍ତୁ ବାରେ ଆମ୍ଭକୁ ଦର୍ଶନ। ନମସ୍ତେ ହେ ବ୍ରହ୍ମରୂପୀ ଦେବ ମହାଦେବ, ଗୋବ୍ରାହ୍ମଣ ହିତ ଯାହାଙ୍କର ନିଜ ଭାବ। ଦେବ ଦେବ ମହାଦେବ ଶଶାଙ୍କର ଗଣ, ଆମ୍ଭମାନଙ୍କର କାମନା କରନ୍ତୁ ପୂରଣ। ସାରା ବ୍ରହ୍ମାଣ୍ଡରେ କେହି ସମ ନାହିଁ, ଅକ୍ରମୀ ଦାନ ସେ ପ୍ରଭୁ ଜଗତ ଗୋସାଇଁ। ସେ ପ୍ରଭୁଙ୍କ ପାଦ ପଦ୍ମେ ଭାବ ସର୍ବଜନ, ସକଳ ଅରିଷ୍ଟ ହୁଦୁ କରିବେ ଦହନ ବହନ। ଯାହାଙ୍କର କରୁଣା ବଳେ ସର୍ବ ପାପ ମାନ, ଧୈତ୍ୟ ହୋଇ ଜୀବ ଦଣ୍ଡ ନ ଦେଖି ନ ଦେବେ ସମାନ। ଶିବ ଶିବ ବୋଲି ସଦା କରିଲେ କୀର୍ତ୍ତନ, ମୋକ୍ଷ ହୋଇବ କହଇ ଶ୍ରୀକ୍ଷେତ୍ର ମୋହନ।